ସିଏମ୍ କିଷାନ ଯୋଜନା ଆଗକୁ ଆସିବାକୁ ଯାଉଛି 2000 ଟଙ୍କା। ଆଉ ଏହାରି ଭିତରେ ଆପଣମାନଙ୍କୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ସେ ଦିନ ପର୍ଯ୍ୟନ୍ତ ଆପଣମାନେ ଏସବୁ କରିବାକୁ ପଡ଼ିବ ବୋଲି ଏଠି ଗୋଟେ ନୋଟିସ୍ ଆସିଛି। ଆଉ ଅପଡ଼େଟ୍ କ'ଣ ରହିଛି ସିଏମ୍ କିଷାନ ଯୋଜନାର, ଚାଲନ୍ତୁ ଡିଟେଲ୍ସ ଜାଣିବା। ଆଉ ଯେଉଁମାନଙ୍କର ଏବେ ବି ଟଙ୍କା ଆସିନାହିଁ କିମ୍ବା ଆସିକି ବି ଅଟକି ଯାଇଛି, ତାହେଲେ ସିଏମ୍ କିଷାନ ଯୋଜନାରେ ଆପଣମାନେ କେମିତି ଟଙ୍କା ପାଇବେ ଆଉ ଯେଉଁ ନୂଆ ଅପଡ଼େଟ୍ ରହିଛି ସେଇଟା ଆପଣମାନଙ୍କୁ କରିବାକୁ ପଡ଼ିବ ନା ନ କଲେ ବି ଆପଣଙ୍କୁ ଟଙ୍କା ମିଳିବ ଆଗାମୀ କିସ୍ତିରେ, ସେଇଟା ଆମେ ଜାଣିବା। ତେବେ ଆଗକୁ ଯେଉଁ ସିଏମ୍ କିଷାନ ଯୋଜନା ଟଙ୍କା ଆସିବ, ପିଏମ୍ କିଷାନ ଯୋଜନା ଟଙ୍କା ତ ମିଳିସାରିଲା, ଏବେ ସିଏମ୍ କିଷାନ ଯୋଜନା ଆସିବାକୁ ଯାଉଛି। ତାରି ଭିତରୁ ଗୋଟେ ଅପଡ଼େଟ୍ ଆସିଛି। କନକ ବର୍ଦ୍ଧନ ସିଂ ଦେଓ, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଗୋଟେ ବୈଠକ ବସେଇଛନ୍ତି। ଆଉ ସେ ବୈଠକରେ କ'ଣ ଘୋଷଣା ହେଇଛି, ତାହା ଆମେ ଟିକେ ଜାଣିନେବା। ଆଉ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରିଥିବେ, ସିଏମ୍ କିଷାନ ଯୋଜନାର ଗାଇଡ଼ଲାଇନ୍ ରହିଛି, ନୂଆ ଚାଷୀ କେମିତି ଆପ୍ଲାଏ କରିବେ, ପୁରା ଏଠି ଡିଟେଲ୍ସ ରହିଛି। ସେଇଟା ପରେ କଥା ହେବା। ଚାଲନ୍ତୁ ଆଗେ ସେ ବୈଠକରେ କ'ଣ କୁହାଯାଇଛି, ସେଇଟା ଟିକେ ଜାଣିବା। ଏଠି ସେ ବୈଠକର ଫଟୋ ବି ଆପଣମାନେ ଦେଖିପାରୁଥିବେ ଯେ କନକ ବର୍ଦ୍ଧନ ସାର୍ ଏଠି ବୈଠକ ବସେଇଛନ୍ତି। ଆଉ ଏଠି ଘୋଷଣା କରାଯାଇଛି ଗୋଟେ ସିଏମ୍ କିଷାନ ଯୋଜନା ଆଉ ଗୋଟେ ମାଣ୍ଡିଆ ପାଇଁ। ତ ସିଏମ୍ କିଷାନ ଯୋଜନାର କ'ଣ ରହିଛି ଆଉ ଚାଷୀ କ'ଣ କରିବେ, ଯେଉଁମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ କିମ୍ବା ଭୂମିହୀନ ଚାଷୀ, କେଉଁମାନେ ଏ କରିବେ, ଦେଖନ୍ତୁ ଏଠି ଲେଖାଯାଇଛି, ଅନୁନ୍ନତ ଜନଜାତି ଚାଷୀଙ୍କୁ ସିଏମ୍ କିଷାନ ଓ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ, ଯାହାକି ଅନ୍ତର୍ଭୁକ୍ତୀକରଣ ଉପରେ ଉପମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ସିଏମ୍ କିଷାନ ପାଇଁ ଆପଣମାନଙ୍କୁ ଏ ଅପଡେଟ୍ ରହିଛି। ସିଏମ୍ କିଷାନର ଯେତେ ବି ଚାଷୀ ଅଛନ୍ତି, ଯେଉଁମାନେ ପାଇନାହାନ୍ତି, ପାଇଛନ୍ତି, ସମସ୍ତେ ଦେଖନ୍ତୁ ଯେ ଏଠି ଲେଖାଯାଇଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ବିଭିନ୍ନର କାର୍ଯ୍ୟ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂ ଦେଓ। ସିଏମ୍ କିଷାନ ଯାହାକି ଯୋଜନା ହିତାଧିକାରୀଙ୍କୁ eKYC verification ପରାମର୍ଶ, ମାନେ eKYC ପୁଣି ଥରେ କରିବାକୁ ପଡ଼ିବ କି? ଆଉ ଏଠି ଦେଖିପାରୁଥିବେ, ଖିଲାପ କଲେ ଅଧିକାରୀଙ୍କ ବିରୋଧ କାର୍ଯ୍ୟାନୁଷ୍ଠାନ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏଠି କୁହାଯାଇଛି। ତେବେ eKYCକୁ ନେଇ ଏଇଟା କୁହାଯାଇଛି। ଆଉ eKYC ଯେଉଁ କେଉଁମାନେ କରିବେ ଆଉ ଯେଉଁମାନେ କରିସାରିଛନ୍ତି ସେମାନଙ୍କୁ କ'ଣ ମିଳିବ କି ନାହିଁ, ସେଇଟା ଆମେ ଚାଲନ୍ତୁ ଜାଣିବା। ଏଠି ଲୋକସଭା ଯାହାକି ଭବନ ସ୍ଥିତ ସମ୍ମିଳନୀ କାର୍ଯ୍ୟ କକ୍ଷରେ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯାହାକି ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି ବୋଲି କୁହାଯାଇଛି। ତେବେ ଆଜିର ଏଇଟା ମୁଁ ଆଜି ଭିଡ଼ିଓ ବନାଉଛି, କିନ୍ତୁ ଗୋଟେ ଦୁଇ ଦିନର ଏଇଟା ଭିଡ଼ିଓ କରୁଛି। ତେବେ ପ୍ରଥମେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଗୁଡ଼ିକର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ, ଯାହାକି ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀ ମିଟିଂ କରିଥିଲେ। ତେବେ ଦ୍ୱିତୀୟରେ ସିଏମ୍ କିଷାନ, ପିଏମ୍ କିଷାନ ଯାହାକି ଓ ମାଣ୍ଡିଆ ସରକାରୀ ସ୍ତରରେ କ୍ରୟ ଆଦିର ସମୀକ୍ଷା କରାଯାଇଛି। ଏହି ଦୁଇଟି ଉପରେ ବୈଠକ ବସାଯାଇଛି। ଆଉ ସିଏମ୍ କିଷାନ, ପିଏମ୍ କିଷାନ ଉପରେ ଆମେ ଚାଲନ୍ତୁ ଜାଣିବା। ଏଠି କୁହାଯାଇଛି ଯେ କୃଷି ବିଭାଗ ଅଧୀନରେ ଚାଲୁଥିବା ଉପରେ ଖବର ରହିଛି। ତ ସିଏମ୍ କିଷାନ ଚାଲନ୍ତୁ ଜାଣିବା। ଏଠି ଲେଖାଯାଇଛି, ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ପ୍ରମୁଖ କୃଷକ କଲ୍ୟାଣକାରୀ ଯାହାକି ସିଏମ୍ କିଷାନ ଯୋଜନା ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି ବୋଲି ଏଠି କୁହାଯାଇଛି, ଅଛନ୍ତି। ତାପରେ ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରାଯାଇଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ସେହିଭଳି ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ବୋଲି କୁହାଯାଇଛି। ମାନେ ସିଏମ୍ କିଷାନ ଆଉ ପିଏମ୍ କିଷାନର ଆପଣମାନେ ଅପଡ଼େଟ୍ ପାଇଲେ। ଆଉ ସିଏମ୍ କିଷାନ ଯାହାକି ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ନିଜର eKYC ଓ ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡ଼େଟ୍ କରିବାକୁ ପରାମର୍ଶ ଦିଆଯାଇଛି। ମେନ୍ ଅପଡ଼େଟ୍ଟା ଏଇଟା, ଆପଣମାନେ eKYC ଆଉ ତା ସହିତ ଜମିର ପଟ୍ଟା ଯେଉଁମାନଙ୍କର ଭୁଲ ରହିଛି, ସେମାନଙ୍କୁ ଅପଡ଼େଟ୍ କରିବାକୁ ପରାମର୍ଶ ଦିଆଯାଇଛି। ସେଇଟା ପୁଣି ଅନ୍ତର୍ଗତ ଯାହାକି ସମସ୍ତ ହିତାଧିକାରୀଙ୍କୁ ନିଜର eKYC ପାଇଁ ଏଇଟା କୁହାଯାଇଛି। ଏହି ଅପଡ଼େଟ୍ ପ୍ରକ୍ରିୟା ଯାହାକି VAW, BAO ଏବଂ କୃଷି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କରାଯାଇଛି। ଆଉ ହିତାଧିକାରୀଙ୍କ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ମାର୍ଚ୍ଚ ମାସ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାନେ ଆପଣମାନେ ଦେଖିପାରୁଥିବେ, ଫାଷ୍ଟରୁ ଆପଣମାନଙ୍କୁ କହିଥିଲି, ମାର୍ଚ୍ଚ 24 ତାରିଖ ଶେଷ କରାଯାଇଛି। ଏଥିରେ ଖିଲାପ କରିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। eKYC verification ଦ୍ୱାରା ସିଏମ୍ କିଷାନ ଭୂତ କାର୍ଡ଼ଧାରୀ ଚିହ୍ନଟ ହେବେ ବୋଲି କୁହାଯାଇଛି। ତେବେ ଯେଉଁମାନେ ବି ଏଲିଜିବଲ୍ ନୁହନ୍ତି ଆଉ ଅଯଥାରେ ସେମାନେ କରିଦେଇଛନ୍ତି ଆପ୍ଲାଏ ଆଉ ସିଏମ୍ କିଷାନ ଯୋଜନାର ବେନିଫିଟ୍ ଉଠାଉଛନ୍ତି, ସେମାନଙ୍କ ପାଇଁ ଏଇଟା eKYC କରିବାକୁ ବାଧ୍ୟ କୁହାଯାଇଛି। ଯାହାକି eKYC ଭୂତ କାର୍ଡ଼ଧାରୀ ଚିହ୍ନଟ ହେବେ ବୋଲି କୁହାଯାଇଛି। ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ। ଆଉ ରାଜ୍ୟରେ ବିଶେଷ ଭାବେ ଅନୁନ୍ନତ ଜନଜାତି ଚାଷୀ, PVTG farmer ଯାହାକି ସଂଖ୍ୟା 78,879 ଥିବାବେଳେ ସେମାନଙ୍କୁ ଅଗ୍ରାଧିକାର ଭିତରେ ସିଏମ୍ କିଷାନ ଓ ପିଏମ୍ କିଷାନ ଭଳି କଲ୍ୟାଣକାରୀ ଯୋଜନାର ଅନ୍ତର୍ଭୁକ୍ତୀକରଣ ଉପରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ଗୁରୁତ୍ୱାରୋପ କରିଛନ୍ତି ବୋଲି କୁହାଯାଇଛି। ଏଇ ଥିଲା ଅପଡ଼େଟ୍ ଯାହାକି ସିଏମ୍ କିଷାନ ପାଇଁ। ଆଉ ସିଏମ୍ କିଷାନର eKYC କରିବାକୁ ଏବେ କୁହାଯାଇଛି। 24 ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ତାରିଖ ରଖାଯାଇଛି। ଆଗକୁ ଆପଣମାନଙ୍କୁ ଏଭଳି ଅପଡ଼େଟ୍ ମିଳିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ।